ନମସ୍କାର, ମୁଁ ଚିନ୍ମୟୀ ଦାସ। ମୁଁ ଆଜି ପହଞ୍ଚିଛି ଏମିତି ଜଣେ
ସାହାଯ୍ୟର ହାତ ବଢାଇବା ପାଇଁ ନେହୁରା ହେଲେ ସମାଜସେବୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା କନ୍ତକୁଳ ଗ୍ରାମରେ ଜଣେ ଭିନ୍ନ ଧରଣର ରୋଗୀର ଚିକିତ୍ସା ପାଇଁ ନେହୁରା ହୋଇଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ପୀଡ଼ିତ ଜଣଙ୍କ ହେଲେ ହିନ୍ଦୋଳ ଥାନା କନ୍ତକୁଳ ଗ୍ରାମର ଧୋବେଇ ସାହୁ। ସେ ଆଜିକୁ ପ୍ରାୟ 10ରୁ 15 ବର୍ଷ ହେବ ଏହି ରୋଗରେ ଆକ୍ରାନ୍ତ। ଆର୍ଥିକ ଅବସ୍ଥା ଶୋଚନୀୟ ଯୋଗୁଁ ଚିକିତ୍ସା ହୋଇପାରିନାହିଁ। ଉଚିତ ଚିକିତ୍ସା ପାଇଁ ସମାଜସେବୀ ଚିନ୍ମୟୀ ପ୍ରଶାସନ ପାଖରେ ନେହୁରା ହେବା ସହ ସହୃଦୟ ବ୍ୟକ୍ତିମାନଙ୍କ ପାଖରେ ନେହୁରା ହୋଇଛନ୍ତି। କିଛି ଚିକିତ୍ସାର ମାଧ୍ୟମ ହେଉ ଅବା ଆର୍ଥିକ ସହାୟତା ପ୍ରଦାନ ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାରି କରିଛନ୍ତି। ବଂଶୀଧର ସାହୁ, କନ୍ତକୁଳ, ପୋଷ୍ଟ ନୂଆବଗ, ଥାନା ହିନ୍ଦୋଳ, 9668557411। ୟୁକୋ ବ୍ୟାଙ୍କ, 11550110001135, IFSC code UCBA00011।
ତାଙ୍କ ନାଁ ହେଉଛି ଧୋବେଇ ସାହୁ, ଗାଁ ହେଉଛି କନ୍ତକୁଳ, ଜିଲ୍ଲା ଢେଙ୍କାନାଳ, ହିନ୍ଦୋଳ ଥାନା ଅନ୍ତର୍ଗତ ଏଇ ଗାଁଟା। ଆଉ ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ଡିଜିଜ୍ଟା ହେଇଛି, ନା ଏ କାମ କରିପାରୁଛନ୍ତି ନା କିଛି କରିପାରୁଛନ୍ତି କି ଲୋକ ବି ଡାକୁନାହାନ୍ତି, ପାଖରେ ବସିବା ପାଇଁ ମଧ୍ୟ ଅସୁବିଧା କରାଉଛନ୍ତି ଲୋକମାନେ। ତେଣୁ ଆପଣ ଟିକେ ବୁଲି ପଡ଼ନ୍ତୁ। ଖାଲି ୟାଙ୍କର ପ୍ରାୟ ଦିନ କାନ୍ଦକଟାରେ ଯାଉଛି। ପ୍ରତ୍ୟେକ ଜାଗାରେ ହିଁ ଏଇଭଳିଆ ଜିନିଷଟା ସିଚୁଏସନ୍ଟା ହେଇଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବି, ୟାଙ୍କର କେଉଁଭଳି ଭାବରେ ଟ୍ରିଟମେଣ୍ଟଟା ହେବ ଆଉ ରିକଭରି ହେବ ଯେମିତି ଥିଲେ। ତାଙ୍କର ମଧ୍ୟ ରହିଛି ବ୍ୟାଙ୍କ ପାସବୁକ୍, ମୁଁ ଆପଣଙ୍କୁ ଆକାଉଣ୍ଟ ନମ୍ବରଟା ଦେବି। ପ୍ରତ୍ୟେକ ଲୋକ କିଛି ନା କିଛି ସହଯୋଗ କଲେ ସେ ଭାଇ ଜଣଙ୍କ ଉପକୃତ ହେଇପାରିବେ। ଏତିକି ଆପଣଙ୍କ ପାଖରେ ନିବେଦନ କରିବି। କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦିଲେ ତ ଖରାପ। ଆପଣମାନେ ସିଚୁଏସନ୍ଟା ଦେଖନ୍ତୁ ଆଉ ପ୍ରତ୍ୟେକ ଜାଗାରେ ୟାକୁ ସେୟାର କରନ୍ତୁ, ଯେମିତି ଏଇ ଲୋକ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ଧନ୍ୟବାଦ।